ଗେଲାରେ।
ଆଜ୍ଞା।
ମଟର ତରକାରୀ କରିବି ହେଲା, ଚକୁଳି ଖାଇବ ନା ଇଟଲି ଖାଇବ?
ଇଟଲି, ଛୋଟ ଛୋଟ ଇଟଲି।
ଛୋଟ ଛୋଟ ଇଟଲି। ହଉ, ଠିକ୍ ଅଛି।
ଏପ୍ରିଲ 1 ଉତ୍କଳ ଦିବସରେ ସାରା ଓଡ଼ିଶାବାସୀଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ବାବୁଙ୍କର ଛୁଟି ସହିତ କିଟିର ବି ସ୍କୁଲ ଛୁଟି ଅଛି, ସେଥିପାଇଁ ମତେ ଭାରି ଖୁସି ଲାଗୁଛି। ଖାଲି ମୁଁ ନୁହଁ, ବାବୁଙ୍କର ଯୋଉଦିନ ଛୁଟି ଥାଏ, ସତ କହିବାକୁ ଗଲେ ମୋଠୁ ଅଧିକ କିଟି ବେଶୀ ଖୁସି ହୁଏ। କାହିଁକି ନା ମୁଁ ଏପଟେ ଯଦି କିଛି କାମରେ ଲାଗିଗଲି, କିଟି ସେପଟେ ଏକୁଟିଆ ଭାରି ବୋର ହେଇଯାଏ। ସେଇଥିପାଇଁ ତା ପାପା ଘରେ ରହିଲେ ସେ ତାର ଭାରି ଖୁସିରେ ତାଙ୍କ ସାଙ୍ଗରେ ଖେଳୁଥାଏ। ଆଉ ଛୁଟି ଦିନରେ ଏଇଥିପାଇଁ ମତେ ଟିକେ ବେଶୀ ଖୁସି ଲାଗେ ଯେ ମୁଁ ମୋ ମନ ଇଚ୍ଛାରେ କିଛି ଗୋଟେ ଜଳଖିଆ ବନେଇ ପାରେ, କାହିଁକି ନା ବାବୁଙ୍କ ଆଡୁ ଏପଟେ ଆଲାରାମ ବାଜିବାର ଟେନସନ ନଥାଏ, ରୋଷେଇ ଲେଟ୍ରେ ହେଲେ ବି ଚଳେ। ଆଗରୁ କିଟି ମତେ ରୋଷେଇ କଲାବେଳେ ଭାରି ହଇରାଣ କରୁଥାଏ, ସେଥିପାଇଁ ଛୁଟି ଦିନ ନହେଲେ ମୁଁ ତା ପସନ୍ଦର କିଛି ଜଳଖିଆ ବନେଇ ପାରେନି। ହେଲେ ଏବେ ସେ ଟିକେ ବଡ ହେଇଗଲାଣି ଆଉ ତାର ଦୁଷ୍ଟାମି ବି ଟିକେ କମିଗଲାଣି। ଯୋଉ କଥା କହିଲେ ବି ସେ ଶୁଣୁଛି, ମାନୁଛି, ହେଲେ ସବୁବେଳେ ନୁହଁ, ବେଳେ ବେଳେ। ଆଜି ତାକୁ କିଛି ପାଠ କରିବା ପାଇଁ ଦେଇକି ମୁଁ ପଳେଇ ଆସିଲି ଖାଇବା ବନେଇବା ପାଇଁ। ତା ପସନ୍ଦର ଖାଇବା ବନେଇବି ବୋଲି ରୋଷେଇ ସରିବା ପର୍ଯ୍ୟନ୍ତ ସେ ଜମା ବି ମୋ ପାଖକୁ ଆସିନଥିଲା। ଆଉ ଛୋଟ ଇଟଲି ବନେଇବା ପାଇଁ ସିଏ କହିଥିଲା ବୋଲି ସେଥିରୁ ଗୋଟେ ବି କାହାରିକୁ ଦଉନଥିଲା, ମୋର ବୋଲି କହି ସବୁ ନେଇଯାଉଥିଲା।